ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା କାଞ୍ଜି। କାଞ୍ଜି ତ ଆପଣ ବହୁତ ପ୍ରକାର କରିକିରି ଖାଇଥିବେ। ଥରେ ଏପରି ଟମାଟୋ କାଞ୍ଜି କରି ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟି। ମୁଁ ଏଠି ଗୋଟେ ବଡ଼ ଡେକ୍ଚିରେ 2 ଲିଟର ପାଣି ବସାଇ ଦେଇଛି। ପାଣି ଟିକେ ଗରମ ହେଇସାରିଲା ପରେ ମୁଁ 10 ମିନିଟ୍ ପୂର୍ବରୁ ଅରୁଆ ଚାଉଳର ଖୁଦକୁ ବତୁରେଇକି ରଖିଥିଲି, ତା ଦେହରେ ଆଡ଼୍ କରିଦେବା। ଆଉ ଲୁଣ ହଳଦୀ ଆବଶ୍ୟକତା ମୁତାବକ ପକାଇକିରି ତାକୁ ଗୋଟେ ଫୁଟା ଦେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ନିଜ ମନପସନ୍ଦର ପରିବା ନେଇଛି, ଆପଣ ନିଜ ପସନ୍ଦ ଅନୁସାରେ ପରିବା ନେଇପାରିବେ। ଏପଟେ ଅମୃତଭଣ୍ଡା, ବାଇଗଣ, ଭେଣ୍ଡି, କଖାରୁ ଆଉ କୁନ୍ଦୁରିକୁ ମୁଁ ଭଲ ଭାବରେ ଧୋଇକିରି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ପ୍ରଥମେ ମୁଁ କଖାରୁ, ଅମୃତଭଣ୍ଡା ଆଉ କୁନ୍ଦୁରିକୁ ପକାଇ ଦେଇକିରି ତାକୁ ଟିକେ ଦର ସିଝା ହେବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବି। ଦର ସିଝା ହେଇସାରିଲା ପରେ ବାଇଗଣ, ଭେଣ୍ଡି ଆଉ ବାଇଗଣକୁ ଆମେ ପକାଇବା। ଏପଟେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟି ଦେଇଛି ପେଷ୍ଟ କରିବା ପାଇଁ। ଏପଟେ ଦେଖନ୍ତୁ, ଆମର ପରିବା ଦର ସିଝା ହେଇସାରିଲାଣି। ବାଇଗଣ ଆଉ ଭେଣ୍ଡିକୁ ଆମେ ଏଥିରେ ପକାଇକିରି ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା ଆଉ 5-10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ, ଭଲ ଭାବରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏପଟେ ଆମର ଟମାଟର ପେଷ୍ଟଟାକୁ ଆମେ ରେଡ଼ି କରିକିରି ଆଣିବା। ଟମାଟର ପେଷ୍ଟ ଦେଖନ୍ତୁ ରେଡ଼ି ହେଇସାରିଲାଣି। ସେପଟେ ଟିକେ ଅଧିକା କ୍ୱାଣ୍ଟିଟିର ରସୁଣ ଆମେ ଛେଚିଦେବା ବଘାରିବା ପାଇଁ। ଏପଟେ ଆମର ଦେଖନ୍ତୁ ପରିବା ସବୁ 80% ସିଝି ସାରିଲାଣି। ଏପଟେ ଆମେ ଟମାଟୋ କାଞ୍ଜି ଯେହେତୁ ବନାଉଛୁ, ସେଥିପାଇଁ ଟମାଟର କ୍ୱାଣ୍ଟିଟି ଆମେ ଟିକେ ଅଧିକା ରଖିବା। ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋ କାଟି ନେଇଛି। ଟମାଟୋ ଆଗରୁ ପକାଇବେନି, ପରିବା ଟିକେ 80% ସିଝି ସାରିଲା ପରେ ଟମାଟୋ ପକାଇବେ, କାରଣ ଆଗରୁ ପକାଇଦେଲେ ପରିବା ଭଲ ଭାବରେ ସିଝିବନି, ଟିକେ ଡେରି ଲାଗିବ ସିଝିବା ପାଇଁ। ଟମାଟର ପେଷ୍ଟ ଆଉ ଟମାଟୋକୁ ପକାଇ ଦେଇକି ଭଲ ଭାବରେ ଆମେ ଆହୁରି 5-10 ମିନିଟ୍ ସିଝେଇ ଫୁଟେଇ ଦେବା। ଆଉ ଏଠି 2ଟା ଆମ୍ବୁଲ ପକାଇବା, କାରଣ କାଞ୍ଜି ଖାଇବା ପାଇଁ ଟିକେ ଖଟା ଖଟା ଥିଲେ କାଞ୍ଜି ଖାଇବା ପାଇଁ ଭଲ ଲାଗେ। ଏପଟେ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ, ପଞ୍ଚଫୁଟଣ, ଜିରା ଆଉ ଯେତିକି ରାଗ ଖାଇବେ ସେତିକି ଲଙ୍କା ପକାଇବେ। ଆଉ ଛେଚି ରଖିଥିବା ରସୁଣ ଆଉ ଟିକେ ଭେରସୁଙ୍ଗା ପତ୍ରକୁ ପକାଇ ଦେଇକିରି ତାକୁ ଭଲ ଭାବରେ ଫୁଟେଇ ଦେଇକିରି ତାକୁ ଭାଜି ନେବା। ଆଉ ସେପଟେ ଫୁଟୁଥିବା କାଞ୍ଜି ଭିତରେ ତାକୁ ପକାଇ ଦେଇକିରି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତି ଫୁଟଣ କାଞ୍ଜି ସହ ଟିକେ ମିଶିଯିବ, ତା'ର ବାସ୍ନାଟା ତା ସାଙ୍ଗରେ ମିଶିଗଲେ ଖାଇବା ପାଇଁ ଭଲ ଲାଗିବ। ଏମିତି ତାକୁ ଗୋଳେଇ ଦେଇକିରି ତାକୁ ଫୁଟିବା ପାଇଁ ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଫୁଟେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେଇକିରି ହାଇ ଫ୍ଲେମ୍ରେ ତାକୁ ଫୁଟେଇ ଦେବା। କାଞ୍ଜି ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଖାଇବା ପାଇଁ ବି ହେମିତି ଭଲ ଟେଷ୍ଟ ଲାଗିବ। ଆମର କାଞ୍ଜି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଗୋଟେ ଜାଗାକୁ ବାହାର କରିଦେବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।